ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ ଅଭିନେତ୍ରୀ ରିୟାଙ୍କ ରିସେପସନ୍ ଭୋଜିରେ ମୁହାଁମୁହିଁ ହେଲେ ଅପରାଜିତା ଏବଂ ପ୍ରକୃତି ମିଶ୍ର। ତାପରେ ଯାହା ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବର୍ତ୍ତମାନ ବିବାହ ଋତୁ ଚାଲିଥିବା ବେଳେ ଅନେକ କଳାକାର ବିବାହ କରୁଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ ନାୟିକା ରିୟା ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ତେବେ ଅଭିନେତ୍ରୀ ରିୟା ପ୍ରେମ ବିବାହ କରିଛନ୍ତି। ଗତ 30 ତାରିଖରେ ସେ ବିବାହ କରିଥିବା ବେଳେ ଗତକାଲି ଅର୍ଥାତ୍ ଶୁକ୍ରବାର ତାଙ୍କର ରିସେପସନ୍ ଭୋଜି ଥିଲା, ଯେଉଁଥିରେ ଓଡ଼ିଆ ସିନେମା ଜଗତର ନାମୀଦାମୀ କଳାକାରମାନେ ପହଞ୍ଚିଛନ୍ତି। ତେବେ ରିୟାଙ୍କ ରିସେପସନ୍ ଭୋଜିରେ ପ୍ରକୃତି ମିଶ୍ର ଏବଂ ଅପରାଜିତା ମହାନ୍ତି ମୁହାଁମୁହିଁ ହୋଇଛନ୍ତି। ଏଥିରେ ଉଭୟ ରିସେପସନ୍ ସହ ଫଟୋ ଉଠାଇବା ସହ ଭୋଜି ମଧ୍ୟ ଖାଇଛନ୍ତି। ତେବେ ପାରିବାରିକ ବିବାଦ ପରେ ଏକାଠି ଗୋଟିଏ ବାହାଘର ଭୋଜିରେ ଭେଟରାନ୍ ଅଭିନେତ୍ରୀ ଅପରାଜିତା ମହାନ୍ତି ଏବଂ ଚର୍ଚ୍ଚିତ କଣ୍ଟ୍ରୋଭର୍ସିଆଲ ଅଭିନେତ୍ରୀ ପ୍ରକୃତି ମିଶ୍ର ଦେଖା ହୋଇଛନ୍ତି ବୋଲି ସୂଚନା ମିଳିଛି। ବିଗତ ଦିନରେ ପ୍ରକୃତି ଏବଂ ଅପରାଜିତାଙ୍କର ପାରିବାରିକ ବିବାଦ ପୂରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ସେମାନଙ୍କର ଏହି ପାରିବାରିକ ବିବାଦ ପରେ ସମସ୍ତେ ଭାବୁଥିଲେ କି ଯେଉଁଠିକୁ ପ୍ରକୃତି ଯିବେ, ସେଠାକୁ ଅପରାଜିତା କେବେ ବି ଯିବେ ନାହିଁ। କିନ୍ତୁ ଏହାକୁ ଅଭିନେତ୍ରୀ ଅପରାଜିତା ମହାନ୍ତି ଭୁଲ ପ୍ରମାଣିତ କରି ଦେଖାଇ ଦେଇଛନ୍ତି। ସେ ଚୁଲବୁଲି ଅଭିନେତ୍ରୀ ରିୟାଙ୍କ ଭୋଜିରେ ଯାଇ ପହଞ୍ଚିଛନ୍ତି। ତେବେ ଭୋଜିରେ ଏହି ଦୁଇ ଅଭିନେତ୍ରୀଙ୍କୁ ଏକାଠି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।